ଦ୍ୱିତୀୟ ବାର୍ଷିକ ଯୋଗ ଉତ୍ସବ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମପଞ୍ଚାୟତ ହାଟକରନ୍ଦାଠାରେ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ଦ୍ୱିତୀୟ ବାର୍ଷିକ ଯୋଗ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଓଡ଼ିଶା ପ୍ରାନ୍ତ ମୁଖ୍ୟ ସୁରେଶ ମହାପାତ୍ର ସମସ୍ତଙ୍କୁ ଯୋଗ ବିଷୟରେ ବୁଝାଇବା ସହ ଯୋଗ ଅଭ୍ୟାସ କରାଇଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ସାଧକ ସାଧିକା ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ହାଟକରନ୍ଦା କେନ୍ଦ୍ରର ମୁଖ୍ୟ ଲକ୍ଷ୍ମୀଧର ନାୟକ, ସାଧକ ଅନାଦି ଚରଣ ନାୟକ, ସୁରେନ୍ଦ୍ର ବେହେରା, ମୁହିରକାନ୍ତ ରାଉତ, ରବୀନ୍ଦ୍ର ମଲ୍ଲିକ ଓ ଲିଲ ଆଦିତ୍ୟ ମହାନ୍ତି, ଭାଗ୍ୟଧର ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକୁ ସମାପନ କରିଥିଲେ। ପରିଶେଷରେ ଶିକ୍ଷକ ଅନାଦି ଚରଣ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ହାଟକରନ୍ଦା ଯୋଗ ମୁଖ୍ୟ।
ଆଜି ସାର୍, ଯେଉଁ ଦ୍ୱିତୀୟ ବର୍ଷ ଯେଉଁ ଯୋଗ କେନ୍ଦ୍ରର ପ୍ରତିଷ୍ଠା ଚାଲିଛି, କ'ଣ କହିବେ, ତା ଉପରେ ମତ ରଖିବେ?
ଆମର ଆଜି ହେଉଛି ଦ୍ୱିତୀୟ ବାର୍ଷିକୀ ଉତ୍ସବ। ଆମ କେନ୍ଦ୍ରଟି ତୃତୀୟ ବର୍ଷରେ ପଦାର୍ପଣ କଲା। ଆମେ ବହୁତ ଖୁସି ଏବଂ ଏଥିରେ ଭାରତୀୟ ଯୋଗ ସଂସ୍ଥା ଓଡ଼ିଶା ପ୍ରାନ୍ତର ମୁଖ୍ୟ ସୁରେଶଜୀ ଏବଂ ଅକ୍ଷୟଜୀ ଏମାନେ ସମସ୍ତେ ଆସିଥିଲେ ଏବଂ ଆମର ଛତିଆ କେନ୍ଦ୍ର ଏବଂ ଗାନ୍ଧୀ ଶିକ୍ଷାଶ୍ରମ କଇଥା ଚମ୍ପାପୁର କେନ୍ଦ୍ରର ସାଧକ ସାଧିକାମାନେ ଆସିଥିଲେ। ଆମର ତିନିଟି କେନ୍ଦ୍ର ଆଜି ଏଠି ଗୋଟିଏ ସମ୍ମିଳନୀ ହେଲା ଏବଂ ଆମର ବାର୍ଷିକ ଉତ୍ସବ ପାଳନ କରାଗଲା। ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଏ ଯୋଗ କେମିତି ପ୍ରଭାବ ପ୍ରସାରିତ ହେବ, ସେ ବାବଦରେ ଆମେ ବହୁତ ଚେଷ୍ଟିତ ଅଛୁ। ଆଉ ଆମର ଏଇ ଉତ୍ସବଟି ବହୁତ ସୁରୁଖୁରୁରେ ସକ୍ସେସ୍ ହେଇଛି।
ଆପଣଙ୍କ ପରିଚୟ?
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆମେ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟରୁ ମୋ ସହିତ ମୋର ସଂଗଠନ ମନ୍ତ୍ରୀ ଅକ୍ଷୟ କୁମାର ସ୍ୱାଇଁ ଏବଂ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ସଦସ୍ୟା ଶକୁନ୍ତଳା ବେହେରା, ଆମେ ତିନି ଜଣ ଭୁବନେଶ୍ୱରରୁ ଆସିଛୁ। ଆଜି ଏଠି ଛତିଆ କ୍ଷେତ୍ରରେ ଥିବା ସଚିନନ୍ଦନ ସାହୁ ସାର୍ଙ୍କର ଅଧ୍ୟକ୍ଷ ଯିଏ ଅଛନ୍ତି ଛତିଆ କ୍ଷେତ୍ର, ତାଙ୍କ ଅଧ୍ୟକ୍ଷତାରେ ଆଜି ଆମେ ଏଠି ଗୋଟିଏ ଯୋଗ କାର୍ଯ୍ୟକ୍ରମ ରଖିଥିଲୁ। ହାଟକରନ୍ଦା ଯେଉଁ ଏଠି ଆମେ ଗୋଟିଏ ଯୋଗ କେନ୍ଦ୍ର ଆମର ନିଃଶୁଳ୍କ ଭାବରେ ଚାଲିଛି, କୌଣସି ପ୍ରକାର ଫିସ୍ ନିଆଯାଉନି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଏହି କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ଏହି କେନ୍ଦ୍ରରେ ଆଜି ମୁଁ ସଭାପତିତ୍ୱ କରିଥିଲି ଏବଂ ପ୍ରାୟ ଶତାଧିକ ଜନସାଧାରଣ ଏଠି ଯୋଗ ଦେଇଥିଲେ। ଯୋଗ ଦେଇ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ କରାଯାଇଥିଲା ଏବଂ ଆମର ଚମ୍ପାପୁର ଛତିଆ କେନ୍ଦ୍ରର ମଧ୍ୟ ବହୁ ସାଧକ ସାଧିକା ମଧ୍ୟ ଏଠିକୁ ଆସିଥିଲେ ଏବଂ ସମସ୍ତ ଯୋଗ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଜନସାଧାରଣଙ୍କୁ ଆସନ, ପ୍ରାଣାୟାମ, ଧ୍ୟାନ ଅଭ୍ୟାସ କରାଇଥିଲେ। ଆସନ କରିବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ, ପ୍ରାଣାୟାମ କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ ଏବଂ ଧ୍ୟାନ କରିବା ଦ୍ୱାରା ଚିତ୍ତ ଶୁଦ୍ଧି ହୋଇଥାଏ, ମନରେ ସବୁବେଳେ ପଜିଟିଭନେସ୍ ଆସିଥାଏ। ଯାହାକି ଆଜି ଆମେ ସମସ୍ତ ଲୋକମାନଙ୍କୁ ଏଠି ଯୋଗ ମାଧ୍ୟମରେ କିପରି ବିଭିନ୍ନ ପ୍ରକାର ସେବା ଦେଇପାରିବେ ସେ ବିଷୟରେ ବୁଝାଇବା ସହିତ ଯୋଗ କଲେ କିପରି ନିରୋଗ ରହିପାରିବେ ସେ ବିଷୟରେ ମଧ୍ୟ ଆମେ ସମସ୍ତଙ୍କୁ ବୁଝାଇଥିଲୁ ଏବଂ ଆଜି ବହୁ ଲୋକ ଏଠି ଯୋଗ ଦେଇ ଆମକୁ ଉତ୍ସାହିତ କରାଇଥିଲେ ଏବଂ ସମସ୍ତେ ଯୋଗ କରିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଥିଲେ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।